ପ୍ରଥମେ ଯୁବକ ଯୁବତୀ ଦୁହେଁ ଭଲ ପାଇବା ଓ ପରେ ବିବାହର ନାନା ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ବାରମ୍ବାର ଶାରିରିକ ସମ୍ପର୍କ ରଖି ଆସୁଥିଲେ ଯୁବକ। ଶେଷରେ ନିଜ ପ୍ରେମିକକୁ ଛାଡ଼ି ଫେରାର ହେଲା ଯୁବକ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଡେଙ୍ଗାପଦର ଗାଁରେ। ଯୁବତୀଙ୍କ କହିବା ଅନୁଯାୟୀ, ଯୁବତୀ ଜଣକ ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳର ନର୍ମଦା ବେହେରା। ସେ ଗୁଜୁରାଟରେ ରହି କାମଧନ୍ଦା କରୁଥିବା ବେଳେ ଡେଙ୍ଗାପଦର ଗ୍ରାମର ଚିତ୍ରସେନ ଭୋଳ ମଧ୍ୟ ଗୁଜୁରାଟରେ ରହି କାମଧନ୍ଦା କରୁଥିଲେ। ସେଠାରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଯୁବକ ଜଣକ ଯୁବତୀଙ୍କୁ ନାନା ପ୍ରତିଶ୍ରୁତି ଦେଇ ଗୁଜୁରାଟ, ଭୁବନେଶ୍ୱର ଓ ବୁଗୁଡ଼ା ଓଡିଆନ୍ ଲଜ୍ରେ ରଖି ଶାରିରିକ ସମ୍ପର୍କ ରଖିଥିବା କଥା ମଧ୍ୟ କହୁଛନ୍ତି ଯୁବକ ଜଣକ। ଏନେଇ ବାଲିପଦର ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ ଯୁବତୀ। ସେଠାରେ ଯୁବକ ଓ ଯୁବତୀ ଦୁହିଁଙ୍କର କଥାବାର୍ତ୍ତା ହୋଇ ନିଜ ନିଜ ମଧ୍ୟରେ ବୁଝାମଣା ପରେ ମା ସାଙ୍କୁଳାଇ ପୀଠରେ ବିବାହ କରିଥିଲେ। ହେଲେ ଶେଷରେ ଯୁବତୀକୁ ଛାଡ଼ି ଫେରାର ହୋଇଗଲେ ଯୁବକ। ଯୁବତୀ ଜଣକ ବାଲିପଦର ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏଯାବତ୍ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ଯୁବତୀ ଜଣକ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରରେ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ବାଲିପଦର ଫାଣ୍ଡି ଅଧିକାରୀଙ୍କୁ ପଚାରିବାରେ ସେ କହିଛନ୍ତି କି, ଯଦିଓ ଯୁବତୀ ଜଣକ ଲିଖିତ ଅଭିଯୋଗ କରନ୍ତି, ତାହେଲେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୁବତୀ ଜଣକ ନ୍ୟାୟ ଭିକ୍ଷା ପାଇଁ ସମସ୍ତ ଦ୍ୱାରର ଦ୍ୱାରସ୍ଥ ହୋଇଆସୁଥିଲେ ମଧ୍ୟ ନ୍ୟାୟ ପାଇପାରୁନଥିବା କହୁଛନ୍ତି ଯୁବତୀ। ଏପରିକି ଯଦିଓ ପୋଲିସ ଏହାର ନ୍ୟାୟ ନ ଦିଏ, ତାହେଲେ ଆଗାମୀ ଦିନରେ ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବେ ଓ ଯୁବତୀଙ୍କ ଆତ୍ମହତ୍ୟା ପାଇଁ ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରଶାସନ ହିଁ ଦାୟୀ ରହିବ ବୋଲି ଯୁବତୀ ଜଣକ କହିଛନ୍ତି।
बालीपदर फंडी में इसीलिए आया हूँ क्योंकि मैं डेंगा पदर का लड़का को प्यार किया था, तो उसने मुझे शादी करने के लिए प्रतिशोध दिया था उन्होंने कि मैं तुमसे शादी करूँगी। उसके बाद में बिना बोल के वो बंदा मेरे को झूठ बोल के गांव पे आ गया। आके फिर लड़की देखने के लिए स्टार्ट किया उन्होंने। से उन्होंने मेरे साथ में फिजिकल रिलेशन रखा था, तो उसने मुझे शादी करने के लिए प्रतिशोध दिया था, फिर किया नहीं है। फिर कहाँ पे आई हूँ तो आके उन्होंने पुलिस ने बोला कि पुलिस और उसकी गांव चाचा पापा, उसके गांव वाले कानूगढ़ और सुरेश स्वाई, ये सब दोनों बहन उनका आया था। आके फिर बोले कि सांकुड़े पे मैरिज कर लो और करके अपना नोटर पे जो डुप्लीकेट शादी होता है वो कर लो। फिर मैंने मना किया कि मुझे ये नहीं चाहिए, रजिस्टर मैरिज चाहिए मुझे। तो उन्होंने वो मेरे साथ में फिर उन्होंने शादी ऐसे झूठा मूठा करवा दी, जो कि मेरा मर्जी से नहीं हुआ है। फिर मेरे को होटल पे लेके आया, बुगड़ा ओडियानी होटल पे आके फिर उन्होंने मेरे साथ बिना मर्जी में दुष्कर्म किया उन्होंने। फिर करके सूरत लेके गया। सूरत में फिर मेरे को मारपीट करके फिर भी वहाँ पे ऐसा किया करके मेरे से मुझे छोड़ के चला गया।
आपके साथ कौन आदमी ने दुष्कर्म किया है?
मेरा चित्रसन भोला।
आप अब क्या चाहते हैं?
मैं चाहती हूँ कि पुलिस को मैंने हेल्प मांगा कि पुलिस को जब हेल्प मदद मांगा तो पुलिस ने मेरी सपक्ष पे नहीं था उन्होंने, क्योंकि उनकी फैमिली को ही जो है ये सब करवाया कि नटरी पे मैरिज करो, ये करो, जो कि मेरे को भरोसा ही नहीं है उनके ऊपर। तो मैंने एसपी को मदद मांग रही हूँ। एसपी अभी मेरे को नाराज करवाएंगे तो फिर उनकी सुसाइड करूँगी।
ଏ କଥା ଆମେ ଜାଣିଛୁ?
କିଛି ହେଲେ
କିଛି ଜାଣିନୁ। ଏ କଥା ଆମକୁ ଜଣା
କିଛି ଜାଣିନୁ। ସିଏ ଆଇଲା ଏକା ତାକୁ କେମିତି ଭଲ ପାଉଥିଲା, କିଅଣ କରିଥିଲା, ସେ କଥା ସେଇ ଏକା ଜାଣିବ, ଆମେ ଜାଣିନୁ।
ସେ କଥା ତାଙ୍କେ କେହି ଜାଣିନୁ, କେହି ଜାଣିନୁ।
ସେ ଆଇଲେ କେଉଁ କହି।
ଆଚ୍ଛା, କେବେ ସେ ଝିଅକୁ ଧରିକି ଯିବାର କରିବାର ଆପଣ ଜାଣିନାହାନ୍ତି?
ନାଇଁ।
ଆମେ ତ ଗାଁରେ ରହିଲୁ, ଆମେ କଣ
ଆମେ ତ ଗାଁରେ ରହିଲୁ, ସେ ତ ସୁରତରେ ରହିଲା, ଆଉ ଆମେ କେମିତି ଜାଣୁ ସେ କଥା?
ଆଉ ଯୋଉ ସାଙ୍କୁଳେଇ ମନ୍ଦିରରେ ପୁଅର ସେ ଝିଅର ବାହା କଲେ,
ଲେଖା ଆମେ
ସେ ନା, ସେ ଲେଖା ପୁଲିସ ପାଇକ ତାଙ୍କ ଦି କହିଲେ ନିଆ ସାଙ୍କୁଳିରେ ବିବାହ ହଉ, ଭଲ କରିବ କି ମନ୍ଦ କରିବ।
ଆପଣ ଜାଣିନାହାନ୍ତି?
ଆମେ ସେ ତଡ଼ା ଯାଇନୁ କି ଆମେ ଜାଣିନୁ। ହେଲା, ଆଇଲେ ସେ ପୁଅ କହିବ କି।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।